ଉତ୍କଳ ଭୂମିର ଶାସନ ଉତ୍କଳର ସନ୍ତାନ ହିଁ କରିବ, ଯିଏ ଓଡ଼ିଆ କହିପାରୁଥିବ। ସମ୍ବଲପୁର ଜନସଭାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଅମିତ ଶାହ। ଆଜି ସମ୍ବଲପୁର ଅଇଁଠାପାଲିର ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି କ୍ରମରେ ସେ ରାଜ୍ୟର ବିଜେପି ସରକାରଙ୍କୁ ଟାର୍ଗେଟ କରିବା କ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଏହି କ୍ରମରେ ଶାହ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇ କହିଛନ୍ତି, ନବୀନ ଓଡ଼ିଶା ଉପରେ ବାବୁସାହି ଲଦି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶା ଜନତାଙ୍କର ଅପମାନ କରିଛନ୍ତି। ନବୀନ ଓଡ଼ିଶା ସଂସ୍କୃତି, ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନର ତଣ୍ଟି ଚିପି ଦେଇଛନ୍ତି। ଏ ମହାନ ଓଡ଼ିଶା ମାଟିରେ କେହି ତାମିଲ ବାବୁ ଶାସନ କରିବା ଉଚିତ କି ବୋଲି ଜନତାଙ୍କୁ ପ୍ରଶ୍ନ କରିଛନ୍ତି ଅମିତ ଶାହ। ସେ ଆହୁରି କହିଛନ୍ତି, ବିଜେପି ପକ୍ଷରୁ ସେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ଉତ୍କଳ ଭୂମି ଉପରେ ଶାସନ କେବଳ ଉତ୍କଳ ଭୂମିର ପୁଅ ହିଁ କରିବ, ଓଡ଼ିଶା ଭୂମିପୁତ୍ର ହିଁ କରିବ, ଯିଏ ଓଡ଼ିଆ ଭାଷା କହିପାରୁଥିବ। ଉତ୍କଳ ଭୂମି ଉପରେ ଶାସନ କେବଳ ସେ ହିଁ କରିବ, ଯିଏ ମହାପ୍ରଭୁଙ୍କ ପରମ୍ପରାକୁ ଆଗେଇ ନେଇପାରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ପର୍ଯ୍ୟଟନ ନାଁରେ ବିପର୍ଯ୍ୟସ୍ତ କରାଯାଉଛି। ଶ୍ରୀକ୍ଷେତ୍ରକୁ କମର୍ସିଆଲ ସେଣ୍ଟରରେ ବଦଳାଇ ଦେବାକୁ ଚାହୁଁଛନ୍ତି। ଏଠାରେ ଥିବା ଶହ ଶହ ବର୍ଷ ପୁରାତନ ମଠ ମନ୍ଦିରକୁ ମାଟିରେ ମିଶାଇ ଦିଆଯାଉଛି। ଏଠି ଚାରିଦ୍ୱାର ଖୋଲାଯାଉନି। ଏପରିକି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ଧନ୍ୟବାଦ ମୋଦିଙ୍କର, ଯିଏ ମହାପ୍ରଭୁଙ୍କର ରଥଯାତ୍ରାକୁ ଅକ୍ଷୁଣ୍ଣ ରଖିବାର କାମ କରିଛନ୍ତି ବୋଲି କହିଛନ୍ତି ଅମିତ ଶାହ।